ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ରାଇବଣିଆରୁ ଜଳେଶ୍ୱର ଯିବା ମୁଖ୍ୟ ରାସ୍ତା ରାଇବଣିଆ ହେଲିପ୍ୟାଡ଼ ପାଖରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମଦୁଆମାନଙ୍କର ଗୋଟେ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ବେଫିକର ଭାବରେ, ନିର୍ଭୟ ଭାବରେ ସେମାନେ ମଦ ଖାଉଛନ୍ତି ଏବଂ ସନ୍ଧ୍ୟାବେଳେ ବହୁତ ଉନ୍ମୁକ୍ତ କାଣ୍ଡ କରୁଛନ୍ତି ଏବଂ ମଦ ଖାଇବା ସହିତ ବୋତଲ ଯେଉଁ ଭାଙ୍ଗିକି ଯେଉଁ ରାଇବଣିଆ ମହୋତ୍ସବ ପଡ଼ିଆ ଆଜି ବନ୍ଦ ହେବାକୁ ବସିବ। କାରଣ ଏ ଯେଉଁ ମଦୁଆମାନଙ୍କର ଯେଉଁ ଆଡ୍ଡାସ୍ଥଳୀ ପାଲଟି ଯାଇଛି, ଆଗାମୀ ଦିନରେ ମହୋତ୍ସବ ସମୟରେ ଆହୁରି ମଦ ବେପାରୀମାନଙ୍କର ଆଡ୍ଡାସ୍ଥଳୀ ପାଲଟିଯିବ। ଏଥିରେ ଜନସାଧାରଣ ସେ ପଡ଼ିଆରେ ବୁଲିବା ତାଙ୍କ ପାଇଁ କଷ୍ଟ ହୋଇପଡ଼ିବ। ଯିଏ ଯିବ ସିଏ ହସ୍ପିଟାଲକୁ ତାକୁ ନେବାକୁ ପଡ଼ିବ। ତେଣୁ ଏଥିପାଇଁ ନା ସରକାର ଏଥିରେ କୌଣସି ହସ୍ତକ୍ଷେପ କରୁଛି, ନା ଅବକାରୀ ବିଭାଗ, ନା ସ୍ଥାନୀୟ ପ୍ରଶାସନ ବା ପୋଲିସ। ତେଣୁ ମୋର ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ, ଯେଉଁ ରାଇବଣିଆ ମହୋତ୍ସବ ପଡ଼ିଆରେ ଯେଉଁ ମଦୁଆମାନଙ୍କର ସନ୍ଧ୍ୟାବେଳେ ଆଡ୍ଡା କରୁଛନ୍ତି, ମଦ ପିଉଛନ୍ତି, ବୋତଲ ଭାଙ୍ଗୁଛନ୍ତି, ସେଥିପାଇଁ ମୁଁ ଅନୁରୋଧ କରୁଛି ଏଇଟା ବନ୍ଦ କରାଯାଉ ଏବଂ ସେଥିରୁ ନିବୃତ୍ତ ରୁହନ୍ତୁ।
ଆଉ ସେ ମଦ ବୋତଲ ମଦ ଖାଇକି ସବୁ ଭାଙ୍ଗି ଦେଉଛନ୍ତି। ସେ ବାଟେ ବିଲକୁଲ ବି ଯାଇ ହେଉନି, ଚାଷବାସ କରି ହେଉନି, ଆଉ ଛୁଆମାନେ ବି ଖେଳି ପାରୁଛନ୍ତି, ଇଏ କରିପାରୁଛନ୍ତି, ଏରକମ ଧନ୍ଦା। ଆଉ ଗୋରୁ ଗାଈ ଚରି ପାରୁନି ଆଉ।